ଆଜି ଆମେ ପ୍ରସ୍ତୁତ କରିବା ଅତି ସାଧାରଣ ଭାବରେ ଏକଦମ ଗାଁ ଶୈଳୀରେ ପ୍ରସ୍ତୁତ ହେଉଥିବା ମାଛ ବେସର। ଏଥିରେ ମୁଁ ଆମ୍ବୁଲ ଦେଇନି, ଏଥିରେ ମୁଁ ଦେଇଛି ତେନ୍ତୁଳି ରସ ଆଉ ଟମାଟୋ ଦେଇକି ଟିକେ ଖଟା ଖଟା ଆଉ ଟିକେ ରାଗ ରାଗ ମାଛ ବେସର ଆସନ୍ତୁ ଆଜି ପ୍ରସ୍ତୁତ କରିବା। ଏଭଳି ଶୈଳୀରେ ଆପଣ ନିଶ୍ଚୟ ଥରେ ମାଛ ବେସର ପ୍ରସ୍ତୁତ କରିକି ଦେଖିବେ, ଆପଣଙ୍କୁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି। ତ ଏହି ରେସିପି ବନେଇବା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ 2 ଚାମଚ ଏଠି ସୋରିଷ ଦେଇଦେଇଛି, ତା ସହିତ ଦେଇଛି 1 ଚାମଚ ଜୀରା, 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ରସୁଣ କୋଳା। ରସୁଣ କୋଳାଟା ଟିକେ ଏଠି ମୁଁ ଅଧିକା ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏହାକୁ ଶିଳରେ ଏକଦମ ଚିକ୍କଣ କରିକି ଏଠି ବାଟିକି ରଖିଦେଲି। ତ ମସଲା ଆମର ଏଠି ରେଡ଼ି ହେଇଗଲା। ତାପରେ ଏଠି ମୁଁ ନେଇଛି ମାଛ, ଏଇଟା ହେଉଛି ଚାନ୍ଦି ମାଛ, 1 କିଲୋ ପାଖାପାଖି ଏଠି ମାଛ ନେଇଛି। ମାଛକୁ ବହୁତ ଭଲ ଭାବରେ ଧୋଇକି ଏଠି ରଖିଦେଇଛି। ତାପରେ ଆମେ ଯେମିତି ସାଧାରଣତଃ ଯେମିତି ଲୁଣ ହଳଦୀ ଗୋଳେଇକି ରଖୁ, ସେମିତି ପ୍ରଥମେ ହଳଦୀ ଦେଇଥିଲି, ତାପରେ ଏଥିରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ମାଛଟାକୁ କିଛି ସମୟ ରଖିଦେବା। ବହୁତ ଭଲ ଭାବରେ ପ୍ରତିଟି ମାଛରେ ଯେମିତି ଲୁଣ ହଳଦୀ ଭଲସେ ଲାଗିବ ସେଇ ଭାବରେ ଗୋଳେଇକି ପ୍ରାୟ 10 ମିନିଟ୍ ଆମେ ସାଇଡ଼୍ କରିକି ରଖିଦେବା। 10 ମିନିଟ୍ ପରେ ଏଠି କଡ଼େଇରେ ତେଲ ଗରମ କରିକି ଏକଦମ ହାଇ ଫ୍ଲେମ୍ରେ ମାଛ ଗୁଡ଼ିକୁ ଭଲ ଭାବରେ ସୁନ୍ଦର ଲାଲ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖିପାରୁଥିବେ ମାଛର କେତେ ସୁନ୍ଦର କଲର୍ ଆସିଯାଇଛି ଭଜା। ତାପରେ ଏ ଭଜା ଗୁଡ଼ିକୁ ଆମେ ବାହାର କରିନେବା। ବା ସେମ୍ ପ୍ରୋସେସ୍ରେ ଆମେ ମାଛ ଗୁଡ଼ିକୁ ପ୍ରଥମେ ଭାଜିକି ବାହାର କରିନେବା। ତାପରେ ଏଠି ମୁଁ ସେକେଣ୍ଡ ଥର ଯେଉଁ ମାଛଟା ଦେଇଥିଲି ସେଇଟା ମଧ୍ୟ ବାହାର କରିନେଲି। ଏହିପରି ଭାବରେ ସବୁ ମାଛକୁ ଭଲ ଭାବରେ ଆମେ ଏଇଠି ଭାଜିଦେବା। ତାପରେ ଏଇଠି ଯେଉଁ ତେଲର ପରିମାଣ ଆପଣ ଦେଖୁଛନ୍ତି ଟିକେ ଅଧିକା ଅଛି, କାରଣ ଏଇ ମାଛରୁ ତେଲ ବାହାରେ ଆଉ ଯେତିକି ତେଲ ମୁଁ ଦେଇଥିଲି ସେଟା ବେଶୀ କମ୍ ହେଲାନି, ଆଉ ମାଛର ତେଲ ବାହାରିକି ତେଲର ପରିମାଣଟା ଟିକେ ଅଧିକା ହେଇଗଲା। ଯେହେତୁ ଏଇଟା ମାଛର ତେଲ, ଆକୁ ଯଦି ବାହାର କରିକି ରଖିବି ଆଉ କୌଣସି ଜିନିଷ ବନେଇଲା ବେଳେ ତରକାରୀ କି ଭଜା ସେଥିରେ ବ୍ୟବହାର କରିହେବନି ସେ ତେଲଟା। ସେଥିପାଇଁ ମୁଁ ଭାବିଲି ଆଉ ତେଲଟା ଏଥିରୁ ବାହାର କଲିନି, କମ୍ କଲିନି, ସେଇ ତେଲରେ ହିଁ ତରକାରୀଟା ବନେଇ ଦେଉଛି। ତ ତେଲ ଟିକେ ମାଛଟା ବାହାର କରିସାରିଲା ପରେ ତେଲରେ ଆମେ ଗୋଟେ ଛୋଟ ଚାମଚ ଏଠି କଳା ଜିରା ଦେବା, ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇକି ଆଳୁକୁ ଟିକେ ହାଲକାକି ଭାଜି ନେବା। ତାପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ସେଇଟା ଏଥିରେ ଦେଇଦେବା ଆଉ ଭଲକି ଟିକେ ନାକୁ ଗୋଳେଇବା। ତ ଅଳ୍ପ ଟିକେ ପାଣି ମୁଁ ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେଲି, କାରଣ ମୁଁ ମସଲା ଯେତେବେଳେ ସୋରିଷ ବଟା କରେ, ବେସର କରେ, ସେତେବେଳେ ମୁଁ ମସଲାକୁ ଶୁଖା ଶୁଖା କରିକି କେବେ ବି କଷେନି, କାରଣ ସୋରିଷକୁ କଷିଲା ମାନେ ସୋରିଷର ଯେଉଁ ଫ୍ଲେଭରଟା, ତା'ର ଯେଉଁ ବାସ୍ନାଟା ସେଇଟା କମିଯାଏ ଆଉ ହାଲକା ମୋତେ ପିତା ବି ଲାଗେ। ସେଥିପାଇଁ ମୁଁ ଯେତେବେଳେ ସୋରିଷ ବଟା ଦିଏ ସେତେବେଳେ ସାଙ୍ଗେ ସାଙ୍ଗେ ପାଣି ଦେଇଦିଏ। ଆଉ ତା ଛଡ଼ା ସୋରିଷକୁ ବେସର ଯେତେବେଳେ କରେ ମୁଁ ସୋରିଷଟାକୁ ସବୁବେଳେ ଶିଳରେ ହିଁ ବାଟେ। ଗ୍ରାଇଣ୍ଡର ଅପେକ୍ଷା ଶିଳରେ ବାଟିଲେ ନା ତା'ର ବାସ୍ନାଟା ବେଶୀ ଭଲ ଆସେ ମୋତେ ଲାଗେ। ଆପଣଙ୍କୁ ଯଦି ଗ୍ରାଇଣ୍ଡରରେ ଭଲ ଲାଗୁଛି ଆପଣ ବାଟନ୍ତୁ, କିନ୍ତୁ ଏଇଟା ମୁଁ ନିଜର ଅନୁଭୂତିରୁ କହୁଛି, ମୋତେ ଶିଳରେ ସୋରିଷଟା ବାଟିଲେ ତା'ର ବାସ୍ନାଟା ବହୁତ ଭଲକି ଆସିଥାଏ। ତାପରେ ମସଲା ଦେଲା ପରେ ମୁଁ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲି, ଆଉ ତା ସହିତ ଏଠି ପାଣି ଦେଇଦେଲି ଆଉ ଲୁଣ ବି ଏଥିରେ ମୁଁ ପକେଇଛି ସ୍ୱାଦ ଅନୁସାରେ, ଯାହାର ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଛି କ୍ଷମା କରିବେ। ତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଲା ପରେ ପାଣି ଆପଣଙ୍କ ଆକର୍ଡ଼ିଂ ଦେବେ, କମ୍ ବେଶୀ କରିକି। ଯଦି ବେଶୀ ଝୋଳ ଦରକାର ବେଶୀ ପାଣି ଦେବେ, ଯଦି ମିଡ଼ିୟମ୍ ଗ୍ରେଭି ଦରକାର ସେଇ ହିସାବରେ ପାଣିଟା ଦେବେ। ତାପରେ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇଦେବା। ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକିନା ଆଳୁଟାକୁ ଟିକେ ସିଝିବା ପାଇଁ ଛାଡ଼ିବା। ତ ଏଠି ଆଳୁଟା ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଗୋଟେ ଗୋଟେ କରି ଏଥିରେ ଦେଇଦେବା। ତ ସବୁ ମାଛ ଏଠି ଦେଲା ପରେ ମୁଁ 5-7ଟି ଏଠି କଞ୍ଚା ଲଙ୍କା ଦେଇଛି। ଆଉ ତା ସହିତ ଆମେ ଏଠି ତେନ୍ତୁଳିର ରସ ଦେବା। ତ କଞ୍ଚା ଲଙ୍କା ଦେଲା ପରେ ଟିକେ ହାଲକା କି ଟିକେ ନାକୁ ଏପଟ ସେପଟ କରିଦେବା। ମାଛକୁ ଝୋଳରେ ଟିକେ ହାଲକା କି ବୁଡ଼େଇଦେବା, କାରଣ ଏଠି ମୁଁ ଝୋଳଟା ବେଶୀ ରଖିନି, ମିଡ଼ିୟମ୍ ଗ୍ରେଭି କରିଛି। ତ ଏଠି କଞ୍ଚା ଲଙ୍କା ଦେଇଦେଲି, ତା ସହିତ ଅଳ୍ପ କିଛି ତେନ୍ତୁଳିର ରସ ବାହାର କରିକି ଏଠି ରଖିଥିଲି, ସେଇଟା ଏଥିରେ ଦେଇଦେଲି। ତେନ୍ତୁଳି ରସ ଦେଲେ ବି ବହୁତ ଭଲ ଲାଗେ। ଆମ୍ବୁଲ ଦେଇକି ତ ଆପଣ ବହୁତ ଥର କରିଥିବେ, କିନ୍ତୁ ଏଇଭଳି ତେନ୍ତୁଳିର ରସ ଦେଇକି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଛୋଟ ସାଇଜ୍ର 2ଟା ଟମାଟୋକୁ ମଝିରେ ହିଁ କାଟିଛି। ଏଇ ଯେଉଁ ଶୀତ ଦିନେ ଏଇ ଟାଇମ୍ରେ ଯେଉଁ ଟମାଟୋଟା ଆସେ, ସେଇଟା ବି ହାଲକା ଟିକେ ଖଟା ଥାଏ। ତ ଏଇଠି ଟମାଟୋ ବି ଦେଇଛି। ଦେଇକି ଟିକେ ନାକୁ ବାସ୍ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି, ଟିକେ ଯେମିତି ଟମାଟୋ ଆଉ କଞ୍ଚା ଲଙ୍କାଟା ଟିକେ ହାଲକା କି ନରମ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଟମାଟୋ ଆମର ବେଶୀ ସିଝିନି, କିନ୍ତୁ ହାଲକା ଟିକେ ନରମ ହେଇଯାଇଛି, ହାଲକା କି ସିଝି ଯାଇଛି, ଆଉ କଞ୍ଚା ଲଙ୍କାଟା ବି ହାଲକା କି ସିଝି ଯାଇଛି। ବାସ୍, ଆମର ଏଇଠି ମାଛ ବେସର ଏକଦମ ରେଡ଼ି ହେଇଯାଇଛି। ବହୁତ ହି ସିମ୍ପଲ୍ ରେସିପିଟେ, କିନ୍ତୁ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଆଉ ଏହିପରି ଭାବରେ ଯଦି ଆପଣ କେବେ ବନେଇ ନାହାନ୍ତି, ଥରେ ନିଶ୍ଚୟ ବନେଇକି ଦେଖିବେ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜିର ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର।